ତ ତମକୁ କହିଲି 2-4 ଦିନ ଭିତରେ ଟଙ୍କା ଦେଇଦେବି, ମୁଁ ତମକୁ ବୁଡ଼େଇ ଦେଉଛି? ସିଏ କ'ଣ ଗ୍ୟାରେଣ୍ଟି ପଡ଼ିବ ମୋ ପାଇଁ?
ସିଏ କିଏ? ଆମ ଘର ଭିତରେ ମୁଣ୍ଡ ପୁରେଇବା ପାଇଁ ସିଏ କିଏ?
ମ୍ୟାଡ଼ାମ ବହୁତ ଭଲ ଲୋକ, ତାଙ୍କ ସକାଶେ ମୁଁ ଗୋଟେ ବଡ଼ ଫ୍ରଡ଼ରୁ ବଞ୍ଚିଯାଇଛି।
ଦେଖନ୍ତୁ, ସେସବୁ କଥା ଛାଡ଼ନ୍ତୁ। ଯଦି ଅଙ୍କଲଙ୍କର ଆପଣଙ୍କୁ କିଛି ଟଙ୍କା ଦେବାର ଅଛି ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆପଣଙ୍କ ଟଙ୍କା ନିଶ୍ଚୟ ମିଳିଯିବ। ମୁଁ ଆପଣଙ୍କୁ ଭରସା ଦେଉଛି, ଏ ପରିବାର ଅଲଗା ଟାଇପ୍ର ପରିବାର। ଏମାନେ କାହାକୁ ଠକନ୍ତିନି କି କାହାଠୁ କିଛି ନିଅନ୍ତିନି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯଦି କହୁଛନ୍ତି ତାହେଲେ ମୋର କିଛି କହିବାର ନାହିଁ, ନହେଲେ ତ ଆଜିକାଲି କାହା ଉପରେ ଭରସା ହିଁ ନାହିଁ।
ପ୍ଲିଜ୍ ଆପଣ ଅଙ୍କଲ କି ଘରର କାହାକୁ ସେମିତି କୁହନ୍ତୁନି। ଏ ଘରର ଗୋଡ଼ି ମାଟିରେ ବି ଆଦର୍ଶ ଆଉ ସଚୋଟପଣିଆ ଭର୍ତ୍ତି ହେଇକି ଅଛି।
ଠିକ୍ ଅଛି ମ୍ୟାଡ଼ାମ, ମୋର ଆଉ କିଛି କହିବାର ନାହିଁ, ମୁଁ ଆପଣଙ୍କ କଥା ବୁଝିଗଲି। ଆପଣ ଯଦି କହୁଛନ୍ତି ତାହେଲେ ମୁଁ 2 ଦିନ ସମୟ ଦେଉଛି, ଟଙ୍କା ଯୋଗାଡ଼ ହେଇଗଲେ ମୁଁ ଆସି ନେଇଯିବି। ମୁଁ ଆସୁଛି।
ଆମ ଘର ବିଷୟରେ ମୁଣ୍ଡ ପୁରେଇବା ପାଇଁ ତତେ କିଏ ଅଧିକାର ଦେଲା? ତୁ କିଏ?
ଭାଇ, ଆପଣ ଇଏ କି କଥା କହୁଛନ୍ତି? ସେ କାହା ସାଙ୍ଗ ଆପଣ ବୋଧେ ଜାଣିନାହାନ୍ତି। ସିଏ ମୋ ଗୁଣବତୀ ବୋହୂ ମଧୁର ସାଙ୍ଗ ବା। ସିଏ ବି ତା ଭଳିଆ ଗୁଣବତୀ ହେଇଥିବ ନା, ଦି ଜଣ ସେଇଥିପାଇଁ ଏକାଠି ସାଙ୍ଗ ହେଇଛନ୍ତି।
ଶୁଣ ମଧୁ, ତତେ କହିଦଉଛି, ତୋର ସାଙ୍ଗକୁ ମନା କର, ସେ ଯେମିତି ଆମ ଘରକୁ ବାରମ୍ବାର ଆସିବନି। ଆଉ ଯଦି ଆସେ ତେବେ ମୁହଁ ବନ୍ଦ କରି ରହିବ।
କିନ୍ତୁ ବଡ଼ ବାବା।
ଚୁପ୍, ଚୁପ୍ କର ତୁ।
ଶୁଣିଲୁ? ଶୁଣିଲୁ ତ? ଭଲ କି କନରେ ଶୁଣିଲୁ ତ? ତୋ ସାଙ୍ଗକୁ କହିଦବୁ ତାର ଏ ଘରକୁ ଆସିବା ବନ୍ଦ ହେଲା।
ଆଣ୍ଟି, ମୁଁ ଏଠିକି ମଧୁର ସାଙ୍ଗ ହିସାବରେ ଆସିନି। ମୁଁ ଆଜି ଶ୍ରେୟସଙ୍କର ଗେଷ୍ଟ। ଶ୍ରେୟସ ମୋତେ ଏଠିକି ଡିନର ପାଇଁ ଇନଭାଇଟ୍ କରିଛନ୍ତି।
ରୂପାଲି, ଏଥିରେ ଶ୍ରେୟସଙ୍କର କ'ଣ ସମ୍ପର୍କ? ସେ କେମିତି ୟା ଭିତରୁ ଚାଲି ଆସିଲେ?
ଏକଦମ ଠିକ କଥା ତ। ଶ୍ରେୟସର ତ ଚାକିରିକୁ ଯିବା 2 ଦିନ ହେଇନି, ସିଏ କ'ଣ ନିଜକୁ ଏତେ ବଡ଼ ବୋଲି ଭାବୁଛି ଯେ ଘରକୁ ଗେଷ୍ଟ ଡାକୁଛି ପୁଣି ଖାଇବାକୁ? ରେ, ମାସକୁ ରାସନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ବିଷୟରେ ତୋର କିଛି ଆଇଡ଼ିଆ ଅଛି? ହଁ।
କିନ୍ତୁ ଭାଇ, ଆପଣ ବୋଧେ ଜାଣିନାହାନ୍ତି, ଶ୍ରେୟସକୁ ଯୋଉ ଚାକିରି ମିଳିଛି ତା ଇନଫର୍ମେସନ ରୂପାଲି ହିଁ ଦେଇଥିଲା। ସେଇଥିପାଇଁ ବୋଧେ ରୂପାଲିକୁ thank you କହିବା ପାଇଁ ଶ୍ରେୟସ ତାକୁ ଡିନରରେ ନେଇକି ଆସିଛନ୍ତି।
ଏ ସବୁ କିଛି ହେଲା ଗୋଟେ ବାହାନା। କଥା ତ ଆଉ କିଛି ଅଛି ଯୋଉଟା କି ଶ୍ରେୟସ କହିବାକୁ ଚାହୁଁନାହାନ୍ତି, ଲୁଚଉଛନ୍ତି।
ଭାରତୀ, ତୁ ଯାହା କହୁଛୁ ଟିକେ ଭାବି ଚିନ୍ତିକିରି କହ, ହେଲା?
ଭାବି ଚିନ୍ତିକି ତ କହୁଛି, ମୁଁ ତ କିଛି ଭୁଲ କହୁନି।
ଶୁଣ, ତୋର ଯଦି ହିରୋଗିରି ଦେଖିବାର ଅଛି ନା ତାହେଲେ ବାହାରେ ଦେଖା, ଏ ଘରେ ନୁହଁ।
ଆଗରୁ ତ ଶ୍ରେୟସ ଏମିତି ନଥିଲେ, ମତେ ଯାହା ଲାଗୁଛି ୟାରି ସହିତ ମିଶିକି ଇଏ ଏମିତି ହେଇଗଲେ।
ମୁଣ୍ଡକୁ ହାତ ପାଇଗଲେଣି ନା, ସେଥିପାଇଁ ବଡ଼ମାନଙ୍କୁ ନ ପଚାରି ବାହାରୁ ସିଧା ସିଧା କାହାକୁ ଧରିକି ଚାଲି ଆସୁଛି, କହୁଛି କଣ ନା ୟା ମୋ ଗେଷ୍ଟ। ବାବା ଥିଲେ ବୋଲି ତତେ କିଛି କହିଲେନି, ଆଉ ଯଦି ବାବାଙ୍କ ଥାରେ ମୁଁ ଥାନ୍ତି ମାରିକି ତ ଦେଖିଥାନ୍ତୁ କ'ଣ କରିଥାନ୍ତି।
ରୂପାଲି, ରୂପାଲି, ମୋ କଥାଟା ଶୁଣ। ଶ୍ରେୟସ, ତମେ ଚିନ୍ତା କରନି।
ମୋର ତମ ସାଙ୍ଗରେ କିଛି କଥା ଅଛି।
କି କଥା?
ଦେଖ ମଧୁ, ମୁଁ ତମକୁ ଯାହା କହିବାକୁ ଚାହୁଁଛି ତମେ ସେ କଥା ବୁଝିପାରିବ କି ନାହିଁ ଜାଣିନି, କିନ୍ତୁ ମୋର ସେ କଥା କହିବା ନିହାତି ଜରୁରୀ, ସେଇଥିପାଇଁ ମୁଁ କହୁଛି। ତମେ ନା ରୂପାଲିଙ୍କୁ ଏ ଘରକୁ ଆସିବା ପାଇଁ ମନା କର, ଆଉ ତାଙ୍କୁ ବୁଝେଇ ଦିଅ ଶ୍ରେୟସ ସାଙ୍ଗରେ ସେ କମ୍ ମିଳାମିଶା କରିବେ।
ଇଏ ତମେ କି କଥା କହୁଛ ମାନସ?
ମଧୁ, ମୁଁ ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି। ଦେଖ ମଧୁ, ରୂପାଲି ତମ ସାଙ୍ଗ, ସେ ଆଗରୁ ଆମ ଘରକୁ ଆସିଛନ୍ତି, ମୁଁ କେବେ ମନା କରିଛି? କିନ୍ତୁ ଆଜି ଯାହା ସବୁ ହେଲା।
କ'ଣ ହେଲା ଆଜି? ବରଂ ରୂପାଲି ପାଇଁ ଆଜି ବଡ଼ ବାବାଙ୍କୁ ଟଙ୍କା ସୁଝିବା ପାଇଁ ଅଧିକ ସମୟ ମିଳିଗଲା।
ଏକ୍ଜାକ୍ଟଲି ସେଇଟା ହିଁ ତ ପ୍ରୋବ୍ଲେମ୍, ତମେ ବୁଝିପାରୁନ ମଧୁ। ରୂପାଲିଙ୍କର ସେଇ କାମ ପାଇଁ ହିଁ ବଡ଼ ବାବାଙ୍କ ଇଗୋ ହର୍ଟ ହେଲା। ମଧୁ, ରୂପାଲି ମୋ ସାନ ଭାଇକୁ ତାଙ୍କ ପ୍ରେମ ଜାଲରେ ଫସିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ କଥା ମୁଁ ଥରେ ଦୁଇଥର ନୋଟିସ୍ କରିସାରିଛି।
ଦେଖିଲୁ ମାନସ, ସେପଟେ କେତେ ଖୁସିରେ କଥାବାର୍ତ୍ତା କରୁଛନ୍ତି। ଆଉ ଆମ ଶ୍ରେୟସ, ସେଠି ମଧୁ ଭାଇ ସାଙ୍ଗଟା ଆସିନି, ତାକୁ ଦେଖିଲେ କେତେ ଖୁସି ହେଇଯାଉଛି।
ମୁଁ ଜାଣିନି ମଧୁ, ତମକୁ କ'ଣ ଲାଗୁଛି, କିନ୍ତୁ ମୋତେ ଏସବୁ ଆଦୌ ଠିକ୍ ଲାଗୁନି।
ମାନସ, ତମେ ଇଏ କ'ଣ କହୁଛ? କିଏ କାହାକୁ କାହିଁକି ଜାଲରେ ଫସେଇବ? ସେମାନେ ଦି ଜଣ ଆଡଲ୍ଟ, ତାଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି। ସେମାନେ ଚାହିଁଲେ ତାଙ୍କ ଲାଇଫର ଡିସିସନ ତାଙ୍କ ହିସାବରେ ନେଇପାରିବେ।
ମଧୁ ଶୁଣ, ତମର ଏ ବଡ଼ ବଡ଼ ଲେକ୍ଚର ନା ଆଉ କାହାକୁ ଶୁଣେଇବ, ମୋତେ ନୁହଁ। ମଧୁ, ରୂପାଲି ଆଉ ଶ୍ରେୟସ ଭିତରେ ସେମିତି ସମ୍ପର୍କ ଆଗରୁ କେବେ ବି ନଥିଲା। ଏବେ ଶ୍ରେୟସର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ନିଜର ଘର ବି ଅଛି, ତ ରୂପାଲି ଆରମ୍ଭ କଲାଣି। ଶ୍ରେୟସ ପ୍ଲିଜ୍ ମୋତେ ଟିକେ ନେଇ ମୋ ଘରେ ଡ୍ରପ୍ କରିଦେବ। ଆରେ ତମେ ତ ଏକା ଆସିଛ, ଏକା ଯିବ, ତମେ କ'ଣ ଛୋଟ ଛୁଆ ହେଇଛ, ତମକୁ ନେଇ କିଏ ଜଣେ ଛାଡ଼ିଦେବ?
ମାନସ, ରୂପାଲି କେବେଠୁ ଆମ ଘରକୁ ଯିବା ଆସିବା କରୁଛି, ତା ସାଙ୍ଗରେ କ'ଣ ଶ୍ରେୟସର ଫ୍ରେଣ୍ଡସିପ୍ ହେଇପାରିବନି? ଆଉ ତା ଛଡ଼ା କାଲି ଯଦି ମୁଁ ମୋର କୋଉ ସାଙ୍ଗକୁ ଲିଫ୍ଟ ମାଗେ, ତାହେଲେ ତମେ କ'ଣ ମତେ ବି ସେଇ ନଜରରେ ଦେଖିବ? ଏଥିରେ ଘର ଆଉ ଜବ୍ କଥା କୋଉଠୁ ଆସିଲା?
ମଧୁ, ତମେ ତାଙ୍କ ସହିତ ଆମର ତୁଳନା କରୁଛ। ମଧୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ଆମ କଥା ଅଲଗା। ଦେଖ ମଧୁ, ଏସବୁ ଯାହା ଚାଲିଛି ମୋତେ ସେସବୁ ଜମା ପସନ୍ଦ ନୁହଁ। ମୁଁ ଝିଅମାନଙ୍କୁ ବହୁତ ଭଲ ଭାବରେ ଜାଣିଛି।
ତମର ଯୋଉ ଝିଅକୁ ଜାଣିବା କଥା କାଇଁ ତାକୁ ଜାଣିବାକୁ ଚେଷ୍ଟା କରୁନ ତ?
ନା ନା, ମୁଁ ଏବେ ଯିବିନି, ଦେଖିବି ମାନସ ମଧୁଙ୍କ ଝଗଡ଼ା କେତେ ବାଟ ଯାଉଛି।
ଦେଖ ମଧୁ, ତମେ ଗୋଟେ ଟପିକକୁ ଅନ୍ୟ ଆଡ଼େ ନେଇଯାଅନି। ଇଶା ହେଉଛନ୍ତି ମୋ ଏମ୍ପ୍ଲୟ, ଆଉ ରୂପାଲି ବାହାର ଝିଅ। ଏ ଘରର ପୁଅମାନଙ୍କ ପଛରେ ଇଶା ପଡ଼ୁନାହାନ୍ତି, କାହିଁକିନା ଆମ ଘରେ ଭଲ ପାଇବାର ନିୟମ ନାହିଁ। ଦେଖ ମଧୁ, ତମ ପାଇଁ ଏ ଘରେ ଗୋଟେ ପରେ ଗୋଟେ ଅଶାନ୍ତି ହେଉଛି, ଆଉ ରୂପାଲିଙ୍କ ପାଇଁ ଏ ଘରେ ଅଶାନ୍ତି ହେଉଛି, ସେଇଟାକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି।
ତମେ ଏ କଥା ଆଗରୁ କେମିତି ଭାବିନ? ରୂପାଲିକୁ ତ ଏ ଘରେ ସମସ୍ତେ ପସନ୍ଦ କରନ୍ତି, କେହି ତ କେବେ କହିନାହାନ୍ତି ତାକୁ ନେଇ କାହାର କିଛି ପ୍ରୋବ୍ଲେମ ଅଛି ବୋଲି।
କହିନାହାନ୍ତି, କିନ୍ତୁ ସମସ୍ତେ କହିବେ। ଏ ଘର ଲୋକଙ୍କୁ ନା ମୁଁ ତମଠାରୁ ଅଧିକ ଜାଣିଛି ମଧୁ।
ଓହୋ ମାନସ, ଗୋଟେ ଛୋଟ କଥାକୁ ତମେ ଏତେ ବଡ଼ କ'ଣ ପାଇଁ କରିଚାଲିଛ? କହିଲି ତ ତାଙ୍କ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି। କେଜାଣି ସମ୍ପର୍କକୁ ନେଇ ତମେ କ'ଣ କ'ଣ ସବୁ ଭାବି ଚାଲିଛ।
ଦେଖ ମଧୁ, ଆଜି ଶ୍ରେୟସ ରୂପାଲିଙ୍କୁ ଡିନର ପାଇଁ ଘରକୁ ନେଇକି ଆସିଥିଲା। ଏ କଥା କ'ଣ କେବେ ଆଗରୁ ହେଇଥିଲା? ତମେ କୁହ, ହେଇଥିଲା କି? କୁହ।
ଶୁଣୁନାହାନ୍ତି, ଶୁଣନ୍ତୁ ଟିକେ।
ଦେଖ ମଧୁ, ତମେ ଯଦି ରୂପାଲିଙ୍କୁ ମନା କରିପାରିବନି ତାହେଲେ ମୋତେ ବାଧ୍ୟ ହେଇ ରୂପାଲିଙ୍କୁ ମନା କରିବାକୁ ପଡ଼ିବ। ଆଉ ମୁଁ ଏ ଟପିକ୍ରେ ପଶିବାକୁ ଚାହୁଁନି। ସୋ ଭଲ ହେବ ତମେ ସେମାନଙ୍କ ମିଳାମିଶା ବନ୍ଦ କରିଦିଅ। ତା ମାନେ ତମେ ମୋ କଥା ଶୁଣିବନି ମଧୁ, ରାଇଟ୍? ମୁଁ ଜାଣିଥିଲି ମଧୁ ତମ କଥା ଶୁଣିବନି ବୋଲି।
ମାନସ, ତମେ ଯଦି ମୋତେ ଠିକ୍ କଥା କହିଥାନ୍ତ ତାହେଲେ ମୁଁ ତମ କଥା ନିଶ୍ଚୟ ଶୁଣିଥାନ୍ତି।
କିନ୍ତୁ ତମେ ଯାହା ବି ସବୁ କହୁଛ ସେସବୁ ଭୁଲ କଥା। ତମ ମୁଣ୍ଡରେ ଭୁଲ ଚିନ୍ତାଧାରା ପଶିଛି।
ମଧୁ, ବେଳେବେଳେ ମୋତେ କ'ଣ ଲାଗେ ଜାଣିଛ, ମା ଯାହା ବି କହନ୍ତି ଏକଦମ ଠିକ୍ କଥା କହନ୍ତି। ତମେ ନିଜର ସ୍ୱାର୍ଥ ପାଇଁ ଆଉ ନିଜର ପ୍ରଶଂସା ଶୁଣିବା ପାଇଁ ଏସବୁ କର।
ଆଣ୍ଟି, ମାନସ ଏଇ କଥାକୁ ନେଇକି ମଧୁ ଉପରେ ବହୁତ ରାଗିଛନ୍ତି। ଆମକୁ ବି ମାନସକୁ ଏଇ କଥା ଉପରେ ସପୋର୍ଟ କରିବା ଦରକାର। ହଁ।
ନା ମାନସ, ମୋ ମନଟା ବହୁତ ସିମ୍ପଲ ଆଉ କ୍ଲିନ୍ ବି, ସେଇଥିପାଇଁ ମୁଁ ମୋ ସାଙ୍ଗକୁ କେବେ ବି ମନା କରିବିନି। ମାନସ, ମାନସ, ମୋ କଥା ତ ଶୁଣ ମାନସ। ଜଗା ଭାଇ, ଏ ଘରେ ପୁଣି କିଏ ନୂଆ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି? ରୂପାଲିକୁ ତ ମୁଁ ମନା କରିପାରିବିନି, କାହିଁକି ନା ସିଏ ମୋ ବେଷ୍ଟ ଫ୍ରେଣ୍ଡ। ଶ୍ରେୟସକୁ ବି ଏସବୁ କଥା ମୋଟେ ଠିକ୍ ଲାଗିବନି। ମୁଁ ଏବେ କ'ଣ କରିବି ଜଗା ଭାଇ? ରୂପାଲି, କାଲି ଯାହା ବି ହେଲା କିଛି ଠିକ୍ ହେଲାନି। ମୁଁ କାଲି ତୋତେ ସରି ବି କହିପାରିଲିନି।
ମଧୁ, ତୁ କ'ଣ ପାଇଁ ସରି କହିବୁ? ତୋ ଶାଶୁଘର ଲୋକମାନେ ମୋ ଉପରେ ରାଗିଛନ୍ତି, ତାହେଲେ ଏଥିରେ ତୋର ଭୁଲ କ'ଣ?
କିନ୍ତୁ ତୋତେ ଖରାପ ତ ଲାଗିଥିବ ନା?
ଆସିଗଲା ଆସିଗଲା ଆସିଗଲା, ଚା ଆସିଲା ଭାଉଜ। ୟେସ୍ ରୂପାଲି ନିଅ। ଓ sorry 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 sorry, ଏ ହେ ସରି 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 ସରି।
ଆଉ ମୁଁ ଏ ଟପିକ୍ରେ ପଶିବାକୁ ଚାହୁଁନି। ସୋ ଭଲ ହବ ତମେ ସେମାନଙ୍କ ମିଳାମିଶା ବନ୍ଦ କରିଦିଅ।
ଥାଉ ଥାଉ, ଏବେ ଠିକ୍ ଲାଗୁଛି।
ରୂପାଲି, ଚା ଗ୍ଲାସ୍ ଧରିବାର ଗୋଟେ ଟେକ୍ନିକ୍ ଅଛି, ୱେଟ୍। ଶୁଣ, ତମେ ଏଇଠୁ ଧରିଥିଲ, ଉପରୁ ଧର, ଉପରୁ ଧର, ଆସ୍ତେ। ୟେସ୍ ୟେସ୍, ଗୁଡ୍ ଗୁଡ୍, ଏବେ ପିଅ।
ଜଗା ଭାଇ, ଶ୍ରେୟସ ଆଉ ରୂପାଲିଙ୍କ ସମ୍ପର୍କ ଦିନକୁ ଦିନ ଆଗକୁ ବଢ଼ୁଛି, କିନ୍ତୁ ମାନସ ତ ୟାକୁ ବିରୋଧ କରୁଛନ୍ତି। ମୁଁ କ'ଣ କରିବି? ମୋ ଜୀବନରେ କ'ଣ ପୁଣି କିଛି ନୂଆ ଅଶାନ୍ତି ଆରମ୍ଭ ହେବାକୁ ଯାଉଛି?
ଭାଉଜ, କ'ଣ ହେଇଛି? ତମେ କାହିଁକି ଟେନସନ୍ ଅଛ?
ଟେନସନରେ କେମିତି ରହିବିନି ଶ୍ରେୟସ? ରୂପାଲି ଯଦି ପୁଣି ଆମ ଘରକୁ ଆସିବ ତାହେଲେ କ'ଣ ହେବ ତମେ ଜାଣିପାରୁଛ ନା? ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ରୂପାଲି ଆମ ଘରକୁ ଆସିପାରିବ ଆଉ ଗଣ୍ଡଗୋଳ ବି ହେବନି।
ଭାଉଜ, ଏବେ ଆମେ କ'ଣ କରିବା?
ଆଇଡ଼ିଆ, ରୂପାଲି ଆଜି ସନ୍ଧ୍ୟାରେ ତମ ଘରକୁ ଆସିବ।
ମାନସ, ଦେଖିଲ ଏ ଶାଢ଼ୀ ଭିତରୁ ତୁମକୁ କୋଉ ଶାଢ଼ୀଟା ଭଲ ଲାଗୁଛି?
ଏଇ ସାର୍ଟଟା ଭଲ ଲାଗୁଛି। Wait a minute Isha. Isha, ଆମକୁ ତ ଟ୍ରାଡିସନାଲ ଡିଜାଇନ୍ ପାଇଁ ଅର୍ଡ଼ର ମିଳିଥିଲା, ଆଉ ତମେ ଇଏ କି ପ୍ରକାର ଡିଜାଇନ୍ ଦେଖାଉଛ?
ଏଇଟା ସେ ଅର୍ଡ଼ର ପାଇଁ ନୁହଁ, ଆକୁ ମୁଁ ନିଜ ପାଇଁ କିଣିଛି। ୟା ଭିତରୁ ତୁମକୁ ଯୋଉଟା ଭଲ ଲାଗିବ ମୁଁ ସେଇଟା ପିନ୍ଧିଦେବି।
ଇଶା, ତମେ ଏସବୁ କ'ଣ କହୁଛ? ପ୍ଲିଜ୍ ତମେ ମୋତେ ଏମିତି ପ୍ରଶ୍ନ ପଚାରିବନି।
ମାନସ, ସତ କୁହ, କାଲି ଯେତେବେଳେ ମୋତେ ଶାଢ଼ୀରେ ଦେଖିଲ ତମ ନଜର ମୋ ଉପରେ କିଛି ସମୟ ପାଇଁ ଅଟକି ଯାଇଥିଲା ନା?
ନାଇଁ, ମୋଟେ ନୁହଁ, ସେମିତି କିଛି ବି ହେଇନଥିଲା।
ସେମିତି କୁହନି ମାନସ, ମୁଁ ଜାଣିଛି ତମ ନଜର ଅଟକିଥିଲା। ଗୋଟେ ପୁରୁଷର ନଜରକୁ କ'ଣ ଗୋଟେ ସ୍ତ୍ରୀ ବୁଝିପାରିବନି? ତମେ ଜାଣିଛ, ମୁଁ ଡିସାଇଡ଼୍ କରିଛି ଆଜିଠୁ ଖାଲି ଶାଢ଼ୀ ପିନ୍ଧିବି। ମାନସ, କାଲି ତମେ ମୋତେ ଯେମିତି ଦେଖିଲ ମୋତେ ଫିଲ୍ ହେଲା କି ମୁଁ ଶାଢ଼ୀରେ ବେଶୀ ସୁନ୍ଦର ଦେଖାଯାଉଛି।
ତେଣୁ ମୁଁ ଏ ଶାଢ଼ୀ ନେଇ ଆସିଛି। ଏବେ ତମେ କୁହ, ତମକୁ ଯଦି ଗୋଟେ ଶାଢ଼ୀ ପସନ୍ଦ ତାହେଲେ ବାକି ତିନିଟା ଶାଢ଼ୀ ମୁଁ ରଖିବି ନା ରଖିବିନି? ମାନସ, ତମେ ବି ମୋ ସହିତ ଏମିତି ବିହେଭ୍ କଲ? ହଁ, କାହିଁକି କରିବନି? ମୁଁ ଏଇ ଦୁନିଆରେ ଏକା, ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ତ ଭାବୁଥିଲି ତମ ସହିତ ଫ୍ରେଣ୍ଡସିପ୍ ହେଇଗଲେ ତମେ ମୋ ସାହାରା ହବ, ହେଲେ ଏବେ ମୋତେ ଲାଗୁଛି ମୁଁ ଭୁଲ ଭାବୁଥିଲି। ହଉ ଛାଡ଼, ମୁଁ କ'ଣ ପିନ୍ଧିବି ସେଇଟା ମୁଁ ନିଜେ ସିଲେକ୍ଟ କରିବି।
Isha, I am so sorry. ନିଅ।
ଇଏ ତ ଆରମ୍ଭ ମାନସ, ଧୀରେ ଧୀରେ ଦେଖ ତମକୁ କେମିତି ମୋ ଜାଲରେ ଫସାଉଛି।
ଶୁଣ ଇଶା, ଫୁଲ୍ ବଡ଼ିରେ ଟ୍ରାଇବାଲ୍ ଆର୍ଟର ଡିଜାଇନ୍ କରିଦିଅ, ବେଟର୍ ହେବ।
Tribal art?
ହଁ, ଟ୍ରାଇବାଲ୍ ଆର୍ଟ।
ବାବା, ଏଇ ନିଅନ୍ତୁ ଆପଣଙ୍କ ଚା।
ଚା ଆସିଗଲା, ବଢ଼ିଆ ବଢ଼ିଆ। ହଁ, ଖବରକାଗଜ ପଢ଼ା ସାଙ୍ଗରେ ଚାଟା ନିହାତି ଦରକାର, ନହେଲେ ମଜା ଆସିବନି।
ବାବା, ଏଇ ଚା ସାଙ୍ଗରେ କିଛି ଗରମା ଗରମ ମିଳିଗଲେ କେମିତି ହୁଅନ୍ତା?
ଜମିଯିବ। ହେଲେ ଏଇ ଟାଇମରେ ଗରମା ଗରମ କ'ଣ ମିଳିବ?
ହଁ, ସିଙ୍ଗଡ଼ା।
ଆହା, ଆରେ ଏକଦମ ଜମିଯିବ, ଏକଦମ ବଢ଼ିଆ କଥା କହିଲୁ।
କ'ଣ ବଢିଆ? ହଁ, କ'ଣଟା ବଢିଆ? ହଁ, ସେସବୁ କିଛି ଦରକାର ନାହିଁ।
ଆରେ ମୁଁ ସିଙ୍ଗଡ଼ା ଖାଇଲେ ତମର ଅସୁବିଧା କ'ଣ?
ଦେହ ଖରାପ ହେଲେ କିଏ ପିଠିରେ ପଡ଼ିବ? ହଁ, କିଏ ପିଠିରେ ପଡ଼ିବ? ଭାରି ତେଲ ଜିନିଷ ଖାଇବାକୁ ମନ ହଉଛି। ଘରେ ରୋଷେଇ ସରିଲାଣି, ଆଉ ଟିକେ ପରେ ଖାଇଦବ। ତେଲ ଜିନିଷ ଖାଇ।
ଆସିଗଲା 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 ଆସିଗଲା। ଦାଦା, ଗରମ ଗରମ ସିଙ୍ଗଡ଼ା ଆଉ ଜିଲାପି ଆସିଗଲା।
ଆପଣ ଚା ପିଉଛନ୍ତି, ତା ମାନେ ମୁଁ ପୁରା ଠିକ୍ ସମୟରେ ଆସିଛି। ମଧୁ ନେ, ମୁଁ ସମସ୍ତଙ୍କ ପାଇଁ ଗରମ ଗରମ ସିଙ୍ଗଡ଼ା ଆଉ ଜିଲାପି ଆଣିଛି।
ଆରେ ବା, ଗରମ ଗରମ ସିଙ୍ଗଡ଼ା ସାଙ୍ଗରେ ଜିଲାପି ତୁ କୋଉଠୁ ଆଣିଲୁ?
ଭୁବନ ଭାଇ ଦୋକାନରୁ। ଭାଉଜ, ତମ ସାଙ୍ଗ ନା ବହୁତ ଅଜବ। ମୁଁ ଅଫିସରୁ ରିଟର୍ନ କରୁଥିଲି, ସେଠି ରାସ୍ତା କଡ଼ରେ ଛିଡ଼ା ହେଇକି ସିଙ୍ଗଡ଼ା ଆଉ ଜିଲାପି ଖାଉଥିଲେ। ମୁଁ ତାଙ୍କ ସହିତ ଯାଇକି ଦେଖା କଲି, ସେ ଆମ ସମସ୍ତଙ୍କ ପାଇଁ ସିଙ୍ଗଡ଼ା ଆଉ ଜିଲାପି ନେଇ ଆସିଲେ।
ଆରେ ମୁଁ କ'ଣ କରିବି? ଗରମ ଗରମ ସିଙ୍ଗଡ଼ା ଆଉ ଜିଲାପି ଦେଖିଲେ କିଏ କ'ଣ ନିଜକୁ କଣ୍ଟ୍ରୋଲ କରିପାରିବ?
ସୁଷମା, ତମର ସଇଲା, ଚା କପେ ମିଳିବନି? ହଁ, କିଏ କୁଆଡ଼େ ଆସିଛି ପୁଣି?
ବଡ଼ ବାବା, ନିଅନ୍ତୁ ସିଙ୍ଗଡ଼ା ଖାଆନ୍ତୁ।
ହଁ, ସିଙ୍ଗଡ଼ା, ସିଙ୍ଗଡ଼ା କୋଉଠୁ ଆସିଲା?
ରୂପାଲି ଆଣିଛି।
ନାଇଁ, ଭଲ, ସବୁବେଳେ କାଲି ରାତିରେ ଆସିଲା ତ ସିଙ୍ଗଡ଼ା ଆଣିଛି, ଜିଲାପି ଆଣିଛି। ଭଲ ଝିଅ, ଭଲ ଝିଅ। ଆଉ
ଯା ହଉ, ସ୍ୱୟଂ ବାପା ତୋର ପ୍ରଶଂସା କରିଛନ୍ତି।
ଭାଉଜ, ମତେ ଗୋଟେ ସିଙ୍ଗଡ଼ା ଦିଟା ଜିଲାପି ଦବ।
ହଁ ବାବା, ଠିକ ଅଛି।
ଆରେ ଶ୍ରେୟସ, କଥା କ'ଣ? ତୁ ତ ସିଙ୍ଗଡ଼ା କେବେ ଖାଉନା। ସିଙ୍ଗଡ଼ା ଖାଇବା ଟାଇମରେ ତୁ କହୁ ଯେ ସିଙ୍ଗଡ଼ା ଖାଇଲେ ତୋର ପେଟ ଗୁଡ଼ଗୁଡ଼ୁ ହବ, ତେଲ ଜିନିଷ ମୁଁ ଖାଇବିନି। କିନ୍ତୁ ଆଜି କ'ଣ ହେଲା?
ମା ଶୁଣ, ଏତେ ସ୍ନେହରେ ଯେତେବେଳେ ଆଣିଛନ୍ତି, ଖାଇଦେଲେ କିଛି ହେବନି, ପେଟ ଗୁଡ଼ୁଗୁଡ଼ୁ ହେବନି। ତମେ ଖାଇଲ, ତମେ ବି ଖାଅ। ନିଅ।
ହଉ ହଉ, ଖା ଖା। ମୁଁ ଖାଇବି?
ହଁ, ଖାଅ ଖାଅ।
ଶ୍ରେୟସ ମାନସଙ୍କ ସାମ୍ନାରେ ଏମିତି ରୂପାଲିର ପ୍ରଶଂସା କ'ଣ ପାଇଁ କରୁଛନ୍ତି? ଜଗା ଭାଇ, ମାନସଙ୍କ ମୁଣ୍ଡଟା ଟିକେ ଥଣ୍ଡା ରଖିବୁ। ସେ ସମସ୍ତଙ୍କ ସାମ୍ନାରେ କିଛି ଇଆଡ଼ୁ ସିଆଡ଼ୁ କହି ନ ଦିଅନ୍ତୁ।
ଦେଖୁଛ ଦେଖୁଛ କୋଉ ଭଳିଆ ସ୍ତ୍ରୀ ଇଏ, ସମସ୍ତଙ୍କୁ ସିଙ୍ଗଡ଼ା ଦଉଛି, ହେଲେ ମୋ ପୁଅ କଥା ତାକୁ ଦେଖାଯାଉନି। ଉଠ ବା, ସିଆଡ଼େ ମୁଁ ଦେବି, ଚାଲ। ଧନ, ଧନ ଲୋ, ନେଲୁ ଗରମ ଗରମ ସିଙ୍ଗଡ଼ା ଆଣିଛି, ଖାଇ ଖାଇ।
ନାଇଁ ମା, ମୁଁ ଖାଇବିନି। ଈଶାଙ୍କର ମୋର ବସି ଏଠି କାମ କରୁଛୁ, ଆଉ ସେପଟେ ରୂପାଲି ସିଙ୍ଗଡ଼ା ଜିଲାପି ଆଣି ପିକନିକ୍ ଆରମ୍ଭ କରିଦେଲେଣି।
ଖାଇଦେ ଧନ।
ନାଇଁ ମା, ମୁଁ ଖାଇବିନି, ମୋର କାମ ଅଛି।
ଧନ ଶୁଣ ବା, ଧନ ଧନ, ଗରମ ଗରମ ସିଙ୍ଗଡ଼ା ଅଛି, ସିଙ୍ଗଡ଼ା ଥଣ୍ଡା ହେଇଗଲେ ଭଲ ଲାଗିବନି ମୋ ଧନଟା ପରା।
ମୁଁ ଖାଇବିନି ମା, ମୋର ଇଚ୍ଛା।
ଶୁଣ ବା, ଏଲୋ ଶୁଣ, ଇଲୋ ବୋଲ ଭାଇ। ଧନ ଦେଖୁନ, ପିଲାଟା ନେଲାନି, ପଳେଇଲା।
ରୂପାଲି ଆସିଲା ପରେ ମାନସଙ୍କର ମୁଡ୍ କ'ଣ ପାଇଁ ଅଫ୍ ହେଇଗଲା? କଥା କ'ଣ? ମୋତେ ଲାଗୁଛି କିଛି ଗୋଟେ ନୂଆ ଘଟଣା ଘଟିଛି।
ସିଙ୍ଗଡ଼ା ଜିଲାପି ସବୁ ଖାଇଯାଅ, ଖାଇଯାଅ ସମସ୍ତେ, ଯାହା ଇଚ୍ଛା ହଉଛି କର।
ମାନସ, କ'ଣ ହେଲା? ତମେ ସମସ୍ତଙ୍କ ସାମ୍ନାରେ ଏମିତି ରିଆକ୍ଟ କ'ଣ ପାଇଁ କଲ?
ତମମାନେ ସମସ୍ତେ ଯାହା ସବୁ ଆରମ୍ଭ କରିଦେଇଛ ନା, ମୋର ତମମାନଙ୍କ ଉପରେ ଆହୁରି ଅଧିକ ରିଆକ୍ଟ କରିବାର ଥିଲା।
କ'ଣ ଆରମ୍ଭ କରିଦେଇଛୁ ଆମେ?
ମୋତେ ଲାଗୁଛି ଏବେ ଆଟମସ୍ଫିୟର ପୁରା ଗରମ ଅଛି।
ଧୀରେ, ଆଗ ସବୁ ଶୁଣିବାକୁ ଦିଅ।
ମଧୁ, ଆଗରୁ ସବୁ କିଛି ସିକ୍ରେଟ୍ ଥିଲା, କିନ୍ତୁ ଏବେ ସବୁ କିଛି ଓପନଲି ହେଇଗଲା। ତମେ କ'ଣ ଭାବୁଛ? ମୁଁ କିଛି ବୁଝିପାରୁନି।